ପ୍ରଶାସନର ନୌକାକୁ ନେଇ ଗ୍ରାମବାସୀଙ୍କ ବିରୋଧ। ନୌକାକୁ ନା, ପ୍ରଶାସନର ନୌକା ନାଁକୁ ନେଇ ଗ୍ରାମ ଲୋକଙ୍କ ବିରୋଧ। ଡେଲାଙ୍ଗ ବ୍ଲକ ମୁନିଦା ପଞ୍ଚାୟତରେ ବନ୍ୟା ପରବର୍ତ୍ତୀ ଦୁର୍ଦ୍ଦଶା କହିଲେ ନସରେ। ଲୋକେ ଏବେ ବି ବିଭିନ୍ନ ସମସ୍ୟାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ମୁଖ୍ୟ ବିଷୟ, ଲୋକଙ୍କ ପାଖରେ ରିଲିଫ ପହଞ୍ଚିବା ପାଇଁ ଏବେ ନୌକାଟିଏ ନାହିଁ। ସାମାଜିକ ସଂଗଠନ ହେଉ କି ରାଜନୈତିକ ଦଳ, ଯିଏ ବନ୍ୟାରେ ପ୍ରଭାବିତ ହୋଇଥିବା ଲୋକଙ୍କ ପାଖକୁ କିଛି ରନ୍ଧା ଖାଦ୍ୟ କି ଶୁଖିଲା ଖାଦ୍ୟର ସାହାଯ୍ୟ ନେଇ ଆସିବା, ତାହା ସମ୍ପୂର୍ଣ୍ଣ ହୋଇପାରୁନି।
ହେଇଗଲେ ସୁଦ୍ଧା ବି ଲୋକ ଦୁର୍ଦ୍ଦଶା ବନ୍ୟା ଦେଇକି ଯାଇଛି। ବହୁତ କ୍ଷତିଗ୍ରସ୍ତ, ଚାଷ ଜମି ସବୁ ନଷ୍ଟ ହୋଇଗଲା, ଘରଦ୍ୱାର ବି ବହୁତ ବୁଡ଼ିକି ଅଛନ୍ତି। ଏବେ କୌଣସି କ୍ଷତିଗ୍ରସ୍ତରେ ଆମେ କରିପାରୁନୁ। ସରକାରୀ ସୁବିଧା, ସରକାରୀ ସ୍ତରରୁ ଯାହା ସେମାନଙ୍କର ରିଲିଫ ଖାଦ୍ୟ ବଣ୍ଟନ କରାଯାଉଛି, ରନ୍ଧା ଖାଦ୍ୟ, ଚୁଡ଼ା ଚାଉଳ ବି ଦିଆ, ଚୁଡ଼ା ଗୁଡ଼ ବି ଦିଆଯାଉଛି। ଏମିତି ଚାଲିଛି ଲୋକମାନଙ୍କ। ପାଖାପାଖି ଆପଣଙ୍କର 5000 ପପୁଲେସନ୍ ଆଫେକ୍ଟେଡ଼ ହେଇଛନ୍ତି ଭିତରେ। ଯିବା ଆସିବା ଗମନାଗମନ ସୁବିଧା ପୁରା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ସରକାରଙ୍କ ତରଫରୁ ଗୋଟେ ଡଙ୍ଗା ପଞ୍ଚାୟତ ପାଇଁ ଯୋଗାଇ ଦେଇଥିଲେ। ତାରି ଭିତରେ ଆମେ ଡାକପଡ଼ା, ଶଙ୍ଖପାଟ, ଗଜବାଟଣା, ସେନାଙ୍କୁଲା ଏବଂ ବେଲପଡ଼ା, ମୁନିନ୍ଦା, ଏଇ ପାଞ୍ଚଟା ଗାଁର ଡଙ୍ଗାର ବ୍ୟବହାର କରି ଲୋକମାନଙ୍କୁ ବ୍ୟବହାର କରି। ସାର୍, ଡଙ୍ଗା ଆପଣଙ୍କର କାଲି କିଛି NGO ସଂସ୍ଥା ଆସିଥିଲେ ଯେ ସେମାନେ କହିଲେ ଯେ କିଛି ଖାଦ୍ୟ ଆମେ ମୁନିନ୍ଦାକୁ ନେବା ପାଇଁ। ଯେ ମୁଁ କହିଲି, ଯେହେତୁ ମୁଁ ପ୍ରଶାସନର କ୍ଷମତା ଭିତରେ ଅଛି, ମୋତେ BDO ମନା କରିଛନ୍ତି ଯେ ଡଙ୍ଗା ଆମେ କାହାକୁ ଦେଇପାରିବୁ ନାହିଁ। ତାପରେ ସେମାନେ ସେଠୁ କହିଲେ, ସେମାନେ MLAଙ୍କ ସାଥିରେ କଥା ହେଲେ, BDOଙ୍କ ସାଥିରେ ଆମ ଷ୍ଟାଫ୍ ଅଧିକାରୀ ଥିଲେ ବଡ଼ବାବୁ। ମୁଁ କହିଲି, ବଡ଼ବାବୁ ଅଛନ୍ତି, ଆମ ନିଜର BDO ଏଠି କରିଛନ୍ତି, ଆପଣ ବଡ଼ବାବୁ ପଚାରି ପାରନ୍ତି। ବଡ଼ବାବୁ ଯେଉଁ ଯଦି କହିବେ ତାହେଲେ ଆପଣ ଡଙ୍ଗା ନେଇପାରିବେ, ଅଦରୱାଇଜ୍ ଡଙ୍ଗା ନେଇପାରିବେନି। ସେ ବଡ଼ବାବୁଙ୍କ ହାତରେ ଦେଖା ହେଲେ, କଥା ବି ହେଲେ, BDOଙ୍କ ସାଥିରେ ବି କ'ଣ କଥା ହେଇଛନ୍ତି ସେ କଥା ମୁଁ ବି ଜାଣିନି। ଆଉ ସେମାନେ ବି ଏଠି MLAଙ୍କୁ ଲଗାଉଥିଲେ, ଚେୟାରମ୍ୟାନଙ୍କୁ ଲଗାଉଥିଲେ, ଚେୟାରମ୍ୟାନ୍ ବି ତା ହାତରେ କ'ଣ ଯୋଗାଯୋଗ କରିଛନ୍ତି। ତାପରେ ସେମାନେ ଗାଁ ଲୋକ ଏଠି ବହୁତ ଲୋକ ବି ଆସି ଗ୍ୟାଦରିଂ ହେଲେ, କାହିଁକି ଡଙ୍ଗା, ମୋତେ ବି ଧମକ ଦେଲେ, ଆଉ କାହିଁକି ଡଙ୍ଗା ଯିବନି, ଆମ ଖାଦ୍ୟ ପାଇଁ ଆମ ପହଞ୍ଚ, ଆମ ଖାଦ୍ୟ ନିଶ୍ଚିତ ଭାବରେ ପହଞ୍ଚିବା ଦରକାର। ତେଣୁ ସେମାନେ ଜବରଦସ୍ତ, ଆମେ ପ୍ରଶାସନ ଥିଲେ ଏଠି, ବଡ଼ ବି ନିଜେ ଥିଲେ, ସମସ୍ତଙ୍କ ଆଗରେ ସେମାନେ ଲୋକମାନେ ଏବଂ କିଛି NGO ତାଙ୍କର ସେ ଡଙ୍ଗା ନେଇକି ଯାଇଛନ୍ତି। ଯେହେତୁ ଗୋଟେ ଡଙ୍ଗା ଗଭର୍ଣ୍ଣମେଣ୍ଟ ଦେଇଛି, ସେମାନେ କହିବା କଥା ଗଭର୍ଣ୍ଣମେଣ୍ଟ ସାମଗ୍ରୀ ଯାହା ଆସିବ ସେଥିରେ ଲୋକମାନଙ୍କର ପାଇଁ ବ୍ୟବହାର ହେବ, ଆଉ ଗଭର୍ଣ୍ଣମେଣ୍ଟ ଯାହାର ଜିନିଷ ରିଲିଫ ହେବ ତା ଦେହରେ ବ୍ୟବହାର ହେଇପାରିବ। BDO ମନା କରିଥିଲେ ଅଦରୱାଇଜ୍ କାହାକୁ ନ ଦେବା ପାଇଁ। ନାଇଁ, BDOଙ୍କ ସହିତ ଦ୍ୱନ୍ଦ୍ୱ ଯେଉଁ ହେଇଛି, କାଲି କିଛି ଗାଁ ଲୋକ ବି ଆସିକି ମୋତେ ଗ୍ୟାଦରିଂ ହେଇଥିଲେ ଏବଂ କିଛି NGO ସଂସ୍ଥା ବି ଗ୍ୟାଦରିଂ ହେଇଥିଲେ। ଆଜି ପର୍ଯ୍ୟନ୍ତ ବି ଗାଁ ଲୋକ ଆସିକି ଏଠି ଗାଳିଗୁଲଜ କରୁଛନ୍ତି ଏବଂ କିଛି ଗାଁ ଲୋକ କାଲି ବି ଗ୍ୟାଦରିଂ ହେଇଥିଲେ ଏବଂ ମୋତେ ବି ବହୁତ ପ୍ରକାର ଏଠି ବାନ୍ଧିକି ରଖିଲେ, ନାଇଁ ଟୋଟାଲ୍ ଯଦି ଏଠି ଆମେ ଡଙ୍ଗା ବ୍ୟବହାର ନ କରୁ ତାହେଲେ ଆପଣ ଏଠି ରହିବେ। ମୁଁ ବି ଏଠି ବଡ଼ ବାବୁ ଥିଲେ, ସମସ୍ତଙ୍କୁ ଜଣେଇଥିଲି ଏବଂ BDO କାଲି ମୋତେ ଏଇ ଯେଉଁ ଡଙ୍ଗା ସେମାନେ ନେଇକି ଗଲେ ବାଧ୍ୟବଶତଃ, BDO ମୋତେ କାଲି ଡଙ୍ଗା ୱିଡ୍ର କରିବାକୁ କହିଥିଲେ ଏବଂ ଡଙ୍ଗା ମୁଁ ୱିଡ୍ର ବି କରିଦେଇଛି। ଯଦି କୌଣସି ସମସ୍ୟା ସମାଧାନ ହେବ ମୋ ପଞ୍ଚାୟତ ପାଇଁ, ତାହେଲେ ମୁଁ ନିଶ୍ଚିତ ଭାବରେ ପ୍ରଶାସନର ସହଯୋଗ ନେବି। ଯଦି ପ୍ରଶାସନ ଏହାପରେ ନିଶ୍ଚିତ ଭାବରେ କୋଅପରେଟ୍ କରିବାର ମୋ ଆଶା ଅଛି। ଯଦି ନ କରିବେ, ମୋ ନିଜ ତରଫରୁ ମୋ ପଞ୍ଚାୟତବାସୀଙ୍କୁ ଉଦ୍ଧାର କରିବା ପାଇଁ ଯଥାସମ୍ଭବ ଯାହା ଦରକାର ହେବ, ଯଦି ଡଙ୍ଗା ଦରକାର ହୁଏ, ନିଶ୍ଚିତ ଭାବରେ ପ୍ରାଇଭେଟ୍ ଡଙ୍ଗା ଆଣିକି ନିୟୋଜିତ କରିବି ଏବଂ ମୋର ପଞ୍ଚାୟତରେ କୌଣସି ଗୋଟେ ଲୋକ ଅସୁବିଧାର ସମ୍ମୁଖୀନ ହେଉ, ସେ କଥା ମୁଁ କରିବାକୁ ଦେବି ନାହିଁ।
କାରଣ ମୁନିଦା ପଞ୍ଚାୟତର କିଛି ଗାଁ ଏବେ ବି ଜଳବନ୍ଦୀ ଥିବାବେଳେ ସେଠାକୁ ଯିବା ପାଇଁ ପ୍ରଶାସନ ତରଫରୁ ଏକମାତ୍ର ନୌକାକୁ ଏବେ ଫେରାଇ ନିଆଯିବା ପାଇଁ ଡେଲାଙ୍ଗ BDO ନିର୍ଦ୍ଦେଶ ଦେଇଛନ୍ତି ବୋଲି ମୁନିଦା ପଞ୍ଚାୟତର ସରପଞ୍ଚ ଓ ସ୍ଥାନୀୟ ଲୋକେ କହିଛନ୍ତି।
ସରକାରୀ ଚାକିରିଆ ଆପଣ ସମସ୍ତଙ୍କୁ, ଏଇଟା ହେଉଛି ବନ୍ୟା ବିପନ୍ନ ଟାଇମ୍, ଆପଣ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା ଦରକାର। ଆପଣ ବୋଟ୍ ଏଠି ଦେଇଛନ୍ତି ମୁନିଦା ପଞ୍ଚାୟତରେ, ତାକୁ ଦଳୀୟ ବ୍ୟବହାର କରୁଛନ୍ତି। ଆପଣଙ୍କ ଦଳ, ଆପଣ ଯେହେତୁ ଚାକିରି କରିଛନ୍ତି ବର୍ତ୍ତମାନ କରିଛନ୍ତି, ତାକୁ ଦଳ ହିସାବରେ ବ୍ୟବହାର କରୁଛନ୍ତି। କିନ୍ତୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଦଳଠୁ ଉର୍ଦ୍ଧ୍ୱରେ ରହି ରିଲିଫ୍ ଆପଣ ଅନୁରୋଧ କରୁଛି, ରିଲିଫ୍ ଯେମିତି ଲୋକ ପାଇପାରିବେ, ଲୋକଙ୍କ ଦୁର୍ଦ୍ଦଶା ଦୂର ହୋଇପାରିବ, ସେଥିପାଇଁ ସହଯୋଗ କରନ୍ତୁ। ଆଉ ଆପଣ ଯଦି କହିବେ ସେ ଅମୁକ ଅମୁକ ଦଳ ଲୋକ ସଂସ୍ଥା ଆଣୁଛି, ଅମୁକ ଲୋକ ସମୁକ ଲୋକ, ସେ ଲୋକ ନେଇପାରିବେ, ଏ ଲୋକ ନେଇପାରିବେନି, ମୁଁ କଂଗ୍ରେସ ଦଳ ତରଫରୁ ଆଜି ବି ଦାବି ଆପଣଙ୍କୁ କରୁଛି, ଆପଣଙ୍କୁ ଅନୁରୋଧ ବି କରୁଛି, ଆପଣ ସୁଚାରୁ ରୂପେ ପରିଚାଳନା କରନ୍ତୁ।
ଏବଂ ଆମେ ବି ଆସିଛୁ ଏଠି କିଛି ଲୋକଙ୍କୁ ବିପନ୍ନ ସାହାଯ୍ୟ କରିବା ପାଇଁ। ଆମକୁ ବି ସହଯୋଗ କରନ୍ତୁ। ଯେହେତୁ ଆମେ ଗୋଟେ ଦଳରୁ ଆସିଛୁ, ଆମେ ରାଜନୀତି କରିବାକୁ ଆସିନୁ, ଲୋକଙ୍କୁ ସାହାଯ୍ୟ କରିବାକୁ ଆସିଛୁ। ତେଣୁ ଆପଣଙ୍କୁ ଅନୁରୋଧ, ଆମକୁ ବି ସାହାଯ୍ୟ କରନ୍ତୁ। ଆପଣ ସାଙ୍ଗେ ସାଙ୍ଗେ ମନା କରୁଛନ୍ତି, ଆମେ ଭୋଟ ଆପଣମାନଙ୍କୁ ଦେଇପାରିବୁନୁ, ଆମେ ଖାଲି ବିଜେଡ଼ି ଦଳ ବାଲାଙ୍କୁ ଦେବୁ। ଇଏ ଠିକ୍ ନୁହେଁ ଆଜ୍ଞା। ଆମେ ୟାକୁ ରାଜରାସ୍ତାରେ ଓହ୍ଲେଇବୁ। ଆମେ ଏଠି ଆମ ସରପଞ୍ଚକୁ ମଧ୍ୟ ମିସବିହେଭ୍ ଏଠି କରାଯାଉଛି, ତାଙ୍କ କଥା କିଛି ଶୁଣାଯାଉନି। ହଁ, ପୁରା ଫୁଲ୍ 100% ବିଜୁ ଜନତା ଦଳରେ ପରିଚାଳିତ ଡେଲାଙ୍ଗ ବିଡ଼ିଓ। ତାଙ୍କ ହାତବାରିସି ଅଛନ୍ତି, ତାଙ୍କର କାର୍ଯ୍ୟକ୍ରମ ସେ କରୁଛନ୍ତି। ମୁଁ ନିର୍ଦ୍ୱନ୍ଦ୍ୱରେ ବି ୟାକୁ ସସାହସରେ ବି କହୁଛି। ହଁ, ନିଶ୍ଚିତ ଓହ୍ଲେଇବ, ଓହ୍ଲଉଛୁ ମଧ୍ୟ, ଓହ୍ଲଉଛୁ ମଧ୍ୟ, ଓହ୍ଲେଇବ। ଆମେ କୌଣସି ଦଳ ତରଫରୁ 3-4 ଦିନ ହେଲା ଏଠି ମଧ୍ୟ ସବୁ ଏରିଆ ଦେଖୁଛୁ, ଲୋକଙ୍କ ଦୁର୍ଦ୍ଦଶାରେ ଆସି ସବୁ ଟିମ୍ ଆମ ଚାରିପଟେ ଅଛନ୍ତି, ସବୁ ଆଲୋଚନା କରୁଛୁ ଲୋକଙ୍କ କେଉଁଠି ଅସୁବିଧା। ଆମେ ତ କ'ଣ ଦେବୁ ନ ଦେବୁ ଅଲଗା କଥା, ଲୋକଙ୍କ ପାଖରେ ଆସି ପହଞ୍ଚି ପାରିଛୁ। ଆମ ସରପଞ୍ଚ ବି ପାଖରେ ଅଛନ୍ତି। ତେଣୁ ମୁଁ ବିଡ଼ିଓଙ୍କୁ ଗୋଟିଏ ଅନୁରୋଧ, ବିଡ଼ିଓ ହେଉ କି ଆମର ଯିଏ ବିଧାୟକ ହୁଅନ୍ତୁ, ତାଙ୍କୁ ଅନୁରୋଧ କରୁଛି, ଦଳର ଉର୍ଦ୍ଧ୍ୱରେ ରହିକିରି, ଆପଣ ରାଜନୀତିରୁ ଉର୍ଦ୍ଧ୍ୱରେ ରହିକି ଲୋକଙ୍କୁ ସାହାଯ୍ୟ କରନ୍ତୁ।
ଗାଧେଇବାକୁ ଯାଇପାରିଲୁ, ଏଯାଁ ପାଣି ଆସିଥିଲା। ଆଉ ସେ ବିଡ଼ିଓ କହିଲେ ନା ନେଇଯିବେ ବୋଲି। ନା ନେଇଗଲେ ଆମେ ଚଳିବୁ କେମିତି? ନା ଯଦି ତମେ ପଞ୍ଚାୟତ ଦିହରୁ ନେଇଯିବ, ଆମେ ସବୁ ଚଳିବୁ କେମିତି? ଯାହାର ଗୋଟେ ରୋଗ ବୈରାଗ ହେବ, ଆମର ଗାଡ଼ି ବସ୍ ଯାଇପାରୁନି, ଆମେ ତ ପୁଣି ସେ ନାହରେ ଯିବା ଆସିବା କରିବୁ ନା ନାଇଁ? ହଁ, ନେବାକୁ ଆସିଥିଲେ ଆମ ପିଲା ସବୁ। ହଁ, ଆମ ପିଲା ନାହିଁ କଲେ ବୋଲି ସେ ଆସିଲେନି। ବିଡ଼ିଓଙ୍କୁ ଖବର କୁହାହେଲା, ଆସନ୍ତୁ ଆପଣ ରୁହନ୍ତୁ। ହଁ, ରୁହନ୍ତୁ 4 ଦିନ, ଦେଖିବେ କେତେ କଷ୍ଟ ଅନୁତାପରେ ଆମେ ଅଛୁ। ସେତିକିଟା ଅନୁତାପ ଦେଖିଲେ ଆପଣ କହିବେ ଆଉ କେମିତି ସୁବିଧା, କେତେ ଅସୁବିଧା। ହଁ, ସୁବିଧା ସାହାଯ୍ୟ ମିଳିଛି।
ଆମ ପଞ୍ଚାୟତରେ ରହିବା ଦରକାର। ହଁ, ବିଡ଼ିଓ ରହିଲେ ସେ ଆମ ସହିତ ଚଳିଲେ ଜାଣିପାରିବେ ଅସୁବିଧାଟା କ'ଣ। ସେ ଜାଣିପାରୁନାହାନ୍ତି, ତାଙ୍କ ଆଖିକି ଦେଖା ପଡ଼ୁନି ଅସୁବିଧାଟା। ଆମେ କ'ଣ ଅସୁବିଧାରେ, ଆମ ଚୁଲିରେ ତ ପାଣି ପଶିଛି, ଆମେ ତ ଝାଡ଼ା ଗାଧେଇ ଯାଇପାରିଲୁନୁ। ଆମେ ସେଇ ମଇଳା ପାଣିରେ ଗାଧେଇଲୁ, ଝାଡ଼ା ବସିଲୁ, ସେଇ ପାଣିରେ ଝାଡ଼ା ବସିଲୁ। କିଛି ଦେଇନାହାନ୍ତି ପାଣି ସୁବିଧା।
ଆଉ ଏହି ନୌକାକୁ ଏଠାରୁ ଫେରାଇ ନିଆଗଲେ ପାଣି ଘେରରେ ଥିବା ଲୋକଙ୍କ ପାଖରେ କୌଣସି ରିଲିଫ ସହାୟତା ପହଞ୍ଚି ପାରିବ ନାହିଁ କହି ଅଭିଯୋଗ ଆଣିଛନ୍ତି ମୁନିଦା ପଞ୍ଚାୟତବାସୀ। ଖାଲି ଏତିକି ନୁହେଁ, ଡେଲାଙ୍ଗ ବ୍ଲକ ବିଡିଓ କେବଳ ସରକାରୀ ଦଳର ନେତା ଆଉ କର୍ମୀମାନଙ୍କୁ ଯିବା ଆସିବା ପାଇଁ ଏହି ନୌକା ଦେଇଥିବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଖୋଦ୍ ମୁନିଦା ପଞ୍ଚାୟତର ସରପଞ୍ଚ ମଧ୍ୟ ଏଥିରେ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ତେବେ ଏଭଳି ବିପତ୍ତି ସମୟରେ ପ୍ରଶାସନ ଓ ପ୍ରଶାସନର ବ୍ୟବସ୍ଥା ରାଜନୀତିଠାରୁ ଉର୍ଦ୍ଧ୍ୱରେ ରହି ବନ୍ୟା ବିପନ୍ନମାନଙ୍କୁ ଆଗାମୀ ଦିନରେ କେଉଁଭଳି ସହଯୋଗ କରୁଛି, ତାହା ଦେଖିବାକୁ ବାକି ରହିଲା। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।